ଦେଖ ଶବର ରାଜା ହେଲି ବାହାରରେ, ଦେଖ ଶବର ରାଜା। ଚଢ଼େଇ ଧରିବା ପାଇଁ ଗଢ଼େଇଛି ମତେ ବି, ଗଢ଼େଇଛି ମତେ ବି। ବୀରସେନା ନାମ ଅଟେ ମୋହରରେ, ଦେଖ ଶବର ରାଜା। ଧରି ହସ୍ତେ ନଳବାଡ଼ି ଧମକ ଦେଲେ ମୁଁ ଝାଡ଼ି, ଧମକ ଦେଲେ। ହସା ନ ଯାଏ କି ଉଡ଼ି କାହାର ହେ, ଦେଖ ଶବର ରାଜା। ଶବର ରାଜ୍ୟରେ ଘର ସୁମତି ଘରଣୀ ମୋର, ସୁମତି ଘରଣୀ। ସଦାତନ ଜର ଶିବ ପୟର ହେ, ଦେଖ ଶବର ରାଜା। ସୁମତି ମୋ ଆଣ୍ଠୁ କୁଡ଼ି ହୋଇଛି ବୋଲି ନ ଜାଣି, ହୋଇଛି ବୋଲି ନ ଜାଣି। ବେଳେ ବେଳେ କରୁନାହିଁ ଆହାରରେ, ଦେଖ ଶବର ରାଜା। ଶୋକ ସନ୍ଧ୍ୟା ପରେ ବଡ଼ି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ। ଛାଡ଼ିଯିବ କି ନାଡ଼ି ତାହାରରେ, ଦେଖ ଶବର ରାଜା। ଆଣ୍ଠୁ କୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ। ମୋ ପରିକେ ନାହିଁ ଏଇ ଗାଁରେ, ଦେଖ ଶବର ରାଜା। ମୋ ମୁହଁକୁ ଚାହିଁବାରେ ପାପ ଲାଗିବା ଭୟରେ, ପାପ ଲାଗିବା। ଅଗାଧୁଆ ଯାଉନି ମୁଁ କାହାରରେ, ଦେଖ ଶବର ରାଜା।
ଦୁଷ୍କୃତି ହେ ଢାଳେ ଆହୁତି।
ସୁମତି।
ଦ୍ୱାଦଶ ଥର କଲେ ଆହୁତି ଦାନ।
ସୁମତି।
ପବିତ୍ର ଲାଭ କରେ ଜାଣ ସେ ସ୍ଥାନ ହେ ଅପୁତ୍ରୀ ଜନ।
ସୁମତି।
ମୁଖକୁ ନ ଚାହାନ୍ତି କେବେ ସୁଜନ ହେ ଅପୁତ୍ରୀ ଜନ।
ସୁମତି। ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକିଏ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ସଂସାରରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବ ନାହିଁ ସ୍ୱାମୀ।
ତାହେଲେ କ'ଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କରିବା। ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଯାଇ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଚ୍ଚନା କରାନ୍ତୁ। ସେ ଆମ ମନ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେହିଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମୋତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।